This is Anil Kumar Sahu. ସ୍ୱାଗତ କରୁଛି ସମସ୍ତଙ୍କୁ ଆପଣମାନଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ୍ ଜେଏନ୍ଏସ୍ ଷ୍ଟଡି ଏରିଆକୁ। ତ ଆଜି ଆମେ ପଢ଼ିବା ଥିଓରମ୍ ନମ୍ବର 5 ବା ଉପପାଦ୍ୟ ନମ୍ବର 5। ତା ଆଗରୁ ମୁଁ କହିବା ପାଇଁ ଚାହିଁବି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଜି ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ପୂର୍ବ ଚାରୋଟି ଉପପାଦ୍ୟକୁ ଦେଖିନାହାନ୍ତି, ତାକୁ ଦେଖିନିଅନ୍ତୁ। କାରଣ ଯେତେ ଆମେ ସବୁ ଇନକ୍ରିଜ୍ କରି କରି ଉପପାଦ୍ୟ ନମ୍ବର ପଢ଼ି ପଢ଼ି ଯିବା, ଆଗକୁ ପଢ଼ି ପଢ଼ି ଯିବା, ଆପଣ ଯଦି ପୂର୍ବ ଉପପାଦ୍ୟକୁ ପଢ଼ିନଥିବେ ବା ବୁଝିନଥିବେ, ତାହେଲେ ମୁଁ ଆଜି ଯେଉଁ କ୍ଲାସ୍ଟି କରିବି ସେ ଆପଣ ବୁଝିପାରିବେ ନାହିଁ। ତେଣୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି ଉପପାଦ୍ୟ ନମ୍ବର 5କୁ, ସେ ନିଶ୍ଚିନ୍ତ ଆମର ପ୍ଲେଲିଷ୍ଟରେ ଅଛି, ଆପଣମାନେ ଯାଆନ୍ତୁ, ଉପପାଦ୍ୟ ନମ୍ବର 1 ଟୁ 4 ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାପରେ ଉପପାଦ୍ୟ ନମ୍ବର 5କୁ ନିଶ୍ଚିନ୍ତ ବୁଝିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଯେପରିକି ବୋର୍ଡ଼ରେ ଦେଖାଯାଉଛି, ଉପପାଦ୍ୟ ନମ୍ବର 5 କ'ଣ କହୁଛି ନା, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ସେ କ'ଣ କହିଛି? ଆମେ ଯେଉଁ ପୂର୍ବ ପଢ଼ିଥିଲେ, ଉପପାଦ୍ୟ ନମ୍ବର 4 ପଢ଼ିଥିଲେ, କ'ଣ ପଢ଼ିଥିଲେ ନା, ଗୋଟିଏ ତ୍ରିଭୁଜ ଯେତେବେଳେ ତିନି କୋଣର ଦୈର୍ଘ୍ୟ, ତିନି ସରି ତିନି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜ ଅନୁରୂପ କୋଣର ଅନୁରୂପ ତିନି କୋଣ ବର୍ଷ କ'ଣ ହେଉଥିଲା ନା ସର୍ବସମ ହେଉଥିଲା। ତ ଆଜି ଆମେ କ'ଣ ପଢ଼ିବା ନା କଣ୍ଡିସନ ନମ୍ବର 2 ପଢ଼ିବା, ଯାହାକି ଯେତେବେଳେ ମୁଁ ଡାଇଗ୍ରାମ କରିଦେଉଛି, ଇଏ ଗୋଟେ ତ୍ରିଭୁଜ ହେଲା ଏ ବି ସି, ଆଉ ଗୋଟେ ତ୍ରିଭୁଜ ମୁଁ ନେଉଛି ସଦୃଶ ତ୍ରିଭୁଜ, ଯାହାକି ଡି ଇ ଏଫ୍। ତ କୋଶ୍ଚିନ୍ର କହିବାର ଅନୁସାରେ ଯେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ, ଏଇ ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ କ'ଣ ହେବ ନା ସମାନୁପାତୀ ହେବ। ତ ମୁଁ କହିପାରିବି ଯେ ନା ଏ ବି ଆର୍ ଇ ଏ ବି ବାହୁର ଅନୁରୂପ ବାହୁ କିଏ ନା ଡି ଇ, ସେହିପରିକା ବିସି ର ଅନୁରୂପ ବାହୁ କିଏ ନା ଇ ଏଫ୍, ଏବଂ ସି ଏ ର ଅନୁରୂପ ବାହୁ କିଏ ନା ଏଫ୍ ଡି, ବା ଏସ୍ ସି ର ଅନୁରୂପ ବାହୁ ହେଲା କିଏ ଡି ଏଫ୍। ତ ମୋତେ ଲାଗୁଛି ସମସ୍ତେ ଯଦି ବୁଝିପାରିଥିବେ। ତ ତାକୁ ମୁଁ ରଫ୍ କରିଦେଉଛି। ଏବେ ଆମେ ଷ୍ଟାର୍ଟିଂ କରିବା ଉପପାଦ୍ୟ ନମ୍ବର 5କୁ। ଓକେ, ତ ପ୍ରଥମେ କ'ଣ ଲେଖିବେ ନା ଦତ୍ତ। ଦତ୍ତ କ'ଣ ଦେଇଛି ପ୍ରଥମେ ଡାଇଗ୍ରାମ କରି ନିଅନ୍ତୁ। ଇଏ ଗୋଟେ ତ୍ରିଭୁଜ, ଆର ନାଁ ଦେଲି ମୁଇଁ ଏ ବି ସି, ଆର ନାଁ କ'ଣ ଦେଲି ନା ଏ ବି ସି। ସେହିପରିକା ଆଉ ଗୋଟେ ତ୍ରିଭୁଜ ମୁଁ ନେଉଛି ଡି ଇ ଏଫ୍। ଏତିକି ବୁଝିହେଲା? ତ କୋଶ୍ଚିନ୍ କହିବା ଅନୁସାରେ ଯେ ଦତ୍ତ କ'ଣ ଦେଇଛି? ଦତ୍ତ କହିଛି ନା ଏ ବି ଆର ଅନୁରୂପ ବାହୁ କିଏ ନା ଡି ଇ। ତ ଏ ବି ବାଇ ଡି ଇ ଆର କ'ଣ ହେବେ? ଆକର ଯୋଉ ରେସିଓ, ଅନୁରୂପ ବାହୁମାନଙ୍କ ଯୋଉ ରେସିଓ ହବ ବା ଅନୁପାତ ହବ, କ'ଣ ହବ? ସମାନୁପାତୀ ହବା ଦରକାର। ତାହେଲେ A B by D E equal to B C by E F equal to A C by କ'ଣ ହବ ନା ଡି ଏଫ୍। ଲେଖିପାରିବେ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ମଧ୍ୟରେ ଏଇ କଣ୍ଡିସନଟି ସେ ଦେଇଛି। ପ୍ରଥମେ କୋଶ୍ଚିନ୍ରେ ଯାହା ଦେଇଥିବ ବା ଉପପାଦ୍ୟ ଯାହା କହିଥିବ ଚେଷ୍ଟା କରିବେ ସେଥିରୁ ଦତ୍ତକୁ ବାହାର କରିବା ପାଇଁ। ଏତିକି ବୁଝିହେଲା? ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି ନା ପ୍ରାମାଣ୍ୟ କହିଛି ଯେ ତ୍ରିଭୁଜ ଦୁଇଟି କ'ଣ ହେବେ ନା ସଦୃଶ ହେବେ। ତାହେଲେ ଆମେ କହିପାରିବା ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଇ ଏଫ୍। ଏତିକି ବୁଝିହେଲା? ତ ମୁଁ ପୂର୍ବ କ୍ଲାସରେ କହିଥିଲି ମଧ୍ୟ ଯେ ତ୍ରିଭୁଜ ସଦୃଶର ଚିହ୍ନ କ'ଣ ଥାଏ ଏବଂ କୋଉ ସିକ୍ୱେନ୍ସରେ ଲେଖାଯାଏ। ଏ ବି ସି ମାନେ ଏପଟେ ଆସିବ ମଧ୍ୟ ଡି ଇ ଏଫ୍। ଏତିକି ବୁଝିହେଲା? ତାପରେ ଆମେ ଅଙ୍କନକୁ ଯିବା। ଅଙ୍କନ କ'ଣ କହୁଛି ନା ସେ କହୁଛି ଆଉ ଗୋଟେ ତ୍ରିଭୁଜ ଅଙ୍କନ କର ପି କ୍ୟୁ ଆର୍। କ'ଣ ତ୍ରିଭୁଜର ନାଁ କ'ଣ ହେଲା ନା ପି କ୍ୟୁ ଆର୍। କିପରି ଅଙ୍କନ କରିବେ ବହିରେ ଡିଟେଲ୍ସ ଦେଇଛି, ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ସବୁ ସମସ୍ତେ ଚେଷ୍ଟା କରନ୍ତୁ, ଖାତା ପେନ୍ ନେଇକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏକ ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କର, ଯେପରିକି କ୍ୟୁ ଆର୍ ଦୈର୍ଘ୍ୟ ଯାହା ହବ ଇ ଏଫ୍ ର ଦୈର୍ଘ୍ୟ ତାହା ହେବା ଦରକାର। ମାନେ କ'ଣ ହବ ନା କ୍ୟୁ ଆର୍ କ'ଣ ହେବା ଦରକାର ସମାନ ଇ ଏଫ୍। ଏତିକି ବୁଝିହେଲା? ଏବଂ ଏଇ ଯୋଉ ପି କ୍ୟୁ ଆର୍ କ'ଣ ସର୍ବସମ ହେବା ଦରକାର ବି କୋଣ ସହ। ବୁଝିହେଲା? ଏଇ ଯୋଉ ବାହୁଟା ସର୍ବସମ ହେଲା ଏଇ ବାହୁ ସହ, ମାନେ ଛୋଟ ତ୍ରିଭୁଜର ଡି ଇ ଏଫ୍ ବାହୁ ସହ ଇ ଏଫ୍ ବାହୁ ସହ ସର୍ବସମ ହେଲା, କିନ୍ତୁ କୋଣ କ୍ୟୁ କୋଣ ସର୍ବସମ ହେବା ଦରକାର କାହା ସହିତ ନା ବି କୋଣ ସର୍ବସମ ହେବା ଦରକାର। କ'ଣ କହିଲା ନା ବି କୋଣ ସର୍ବସମ ହେବା ଦରକାର କାହା ସହିତ ନା କ୍ୟୁ କୋଣ। ସେହିପରିକା ଆଉ ଏକ ଏଇ ଯୋଉ ଏଇ କୋଣଟି କାହା ସହିତ ହେବା ଦରକାର? ଏଇ ସି କୋଣ ସହ ସର୍ବସମ ହେବା ଦରକାର। ମୁଁ କହିପାରିବି ଯେ ଆର୍ କୋଣ ସର୍ବସମ ହେବା କାହା ସହିତ ନା ସି କୋଣ ସହ। କ'ଣ ଲେଖିବେ ନା PQR ଏକ ତ୍ରିଭୁଜ ଅଙ୍କନ କରାଗଲା ଯାହାକି QR equal to EF ଏବଂ Q କୋଣ ଇକ୍ୱାଲ ଟୁ B କୋଣ ଏବଂ R କୋଣ ଇକ୍ୱାଲ ଟୁ C କୋଣ। ଏତିକି ବୁଝିହେଲା। ପ୍ରଥମେ ଦତ୍ତ କ'ଣ ଦେଇଛି ବୁଝିହେଲା, ତାପରେ ପ୍ରାମାଣ୍ୟ କ'ଣ ପଚାରିଛି ଆମକୁ, ଦତ୍ତ ସେ କ'ଣ ଦେଇଛି, ପ୍ରାମାଣ୍ୟ କ'ଣ ପଚାରିଛି, ଅଙ୍କନ ଆମେ କ'ଣ କଲେ। ଯୋଉ ନେକ୍ସଟ ସିକ୍ୱେନ୍ସ ରହିବ ଆମର ପ୍ରମାଣ। ତାପରେ କ'ଣ ରହିବ? ପ୍ରମାଣ। କିପରି ଆମେ ଆକୁ ପ୍ରମାଣ କରିପାରିବା, କେତେ ସହଜରେ ପ୍ରମାଣ କରିପାରିବା। ତାପରେ କ'ଣ ନା ପ୍ରମାଣ। ପ୍ରମାଣ କିପରି କରିବା? ପ୍ରଥମେ ଦେଖନ୍ତୁ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ, PQR ମଧ୍ୟରେ ତ୍ରିଭୁଜ ABC ମାନେ ଏଇ ବଡ଼ ତ୍ରିଭୁଜ ଏବଂ ଏଇ ଛୋଟ ତ୍ରିଭୁଜ PQR ମଧ୍ୟରେ କ'ଣ କ'ଣ ସମାନ ରହୁଛି ନା ବି କୋଣ ଯାହା ରହୁଛି କ୍ୟୁ କୋଣ ତାହା ରହୁଛି, ସର୍ବସମ। କାହା ଅନୁସାରେ ନା ଅଙ୍କନ ଅନୁସାରେ ବା ଅଙ୍କନ ଅନୁଯାୟୀ। ସେହିପରିକା ଆର୍ କୋଣ ଇକ୍ୱାଲ ଟୁ କୋଉ କୋଣ ଥିଲା ନା ସି କୋଣ। ଯେହେତୁ ଇଏ ମଧ୍ୟ ଅଙ୍କନ ଅନୁଯାୟୀ, ଯେହେତୁ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରସ୍ପରକୁ ସମାନ ହେଲେ ତାହେଲେ ଆମେ କହିପାରିବା ନିଶ୍ଚିତ ତୃତୀୟ କୋଣ ମଧ୍ୟ ସମାନ ହବ। ଏଇଥିପାଇଁ ହବ ଯେ କାରଣ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହୁଏ? 180 ଡିଗ୍ରୀ ହୁଏ। ଯେହେତୁ 180 ଡିଗ୍ରୀ ହୁଏ ଏବଂ ଏଇ କୋଣ ଯାହା ଏଇ କୋଣ ତାହା ରହୁଛି, ଏଇ କୋଣ ଯାହା ରହୁଛି ଏଇ କୋଣ ତାହା ରହୁଛି, ତାହେଲେ ଆମେ କହିପାରିବା ନିଶ୍ଚିନ୍ତ ଏଇ କୋଣଟି ଯାହା ରହିବ ଏଇ କୋଣ ମଧ୍ୟ ତାହା ରହିବ, କାରଣ ନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଉପପାଦ୍ୟ ନମ୍ବର 4 ଅନୁଯାୟୀ ଆମେ କ'ଣ ପଢ଼ିଥିଲେ ନା ଯେତେବେଳେ ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନୋଟି କୋଣ ପରିମାଣ କ'ଣ ହେଉଛି? ସର୍ବସମ ହେଉଛି, ତାହେଲେ ତ୍ରିଭୁଜ ଯଦି କ'ଣ ଅଟନ୍ତି ନା ସଦୃଶ ଅଟନ୍ତି। ତାହେଲେ ଆମେ କହିପାରିବି ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। କା ଅନୁଯାୟୀ ନା ଉପପାଦ୍ୟ ନମ୍ବର 4 ଅନୁଯାୟୀ, ହଁ କି ନାହିଁ? ଉପପାଦ୍ୟ ନମ୍ବର 4 କ'ଣ କହିଥିଲା ନା 4 ଏହା କହିଥିଲା ଯେ ଯେତେବେଳେ ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନୋଟି କୋଣ ପରିମାଣ ସହ ସର୍ବସମ ହୁଏ, ତାହେଲେ ସେଇ ତ୍ରିଭୁଜ ଦୁଇଟି କ'ଣ ହୁଅନ୍ତି ନା ସଦୃଶ ଅଟନ୍ତି। ତାହେଲେ ଆମେ ସେଇ କଣ୍ଡିସନକୁ ଆପ୍ଲାଏ କରିକି ଆମେ କରିପାରିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଯେହେତୁ ABC ସଦୃଶ PQR ହେଲା, ତାହେଲେ ଆମେ ଇଏ ମଧ୍ୟ କହିପାରିବା, କ'ଣ କହିପାରିବା ଯେ ସେମାନଙ୍କର ଅନୁରୂପ ବାହୁମାନେ କ'ଣ ହେବେ? ସମାନ, କ'ଣ ହେବେ ନା ସମାନୁପାତୀ ହେବେ। ତାହେଲେ ମୁଁ ଲେଖିପାରିବି BC by QR equal to BC ର ଅନୁରୂପ ବାହୁ କିଏ ନା QR। ସେହିପରିକା AB ର କିଏ ଅନୁରୂପ ବାହୁ ନା AB by PQ equal to AC by PR। ଆମେ ସମସ୍ତେ ଉପପାଦ୍ୟ ନମ୍ବର 4 ପଢ଼ିଥିଲେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଦେଖିନାହାନ୍ତି ଉପପାଦ୍ୟ 4କୁ, ସେମାନେ ପ୍ଲେଲିଷ୍ଟରେ ଅଛି, ଉପପାଦ୍ୟ ନମ୍ବର 4କୁ ପଢ଼ି ନିଅନ୍ତୁ ଯେ ଯେତେବେଳେ ଦୁଇଟି ତ୍ରିଭୁଜ ସଦୃଶ ରହନ୍ତି ସେମାନଙ୍କର କ'ଣ ରୁହେ ନା ଅନୁରୂପ ବାହୁମାନେ, ଅନୁରୂପ ବାହୁ କ'ଣ ହୁଅନ୍ତି ନା ସମାନୁପାତୀ ରହନ୍ତି। ତାହେଲେ କ'ଣ ହେଇପାରିବ ନା BC by QR, BC by QR equal to AB by PQ। କାରଣ AB ର ଅନୁରୂପ ବାହୁ କିଏ ହେଲା ନା AB ର ଅନୁରୂପ ବାହୁ ହେଉଛି କିଏ ନା PQ। ତ ଏଇ କଣ୍ଡିସନଟା ରହିଗଲା। ଓକେ, ଯେହେତୁ ଏଠି କ'ଣ ଅଛି ନା QR is equal to EF ରହୁଛି, ଯାହାକି ଆମେ ଅଙ୍କନ ଅନୁସାରେ କରିଛନ୍ତି ନା କ'ଣ କରିଛନ୍ତି ନା QR ର ଦୈର୍ଘ୍ୟ ଯାହା ହବ EF ର ଦୈର୍ଘ୍ୟ ତାହା ହେବ। ତାହେଲେ ମୁଁ ଏଇଠି ଯୋଉ QR ଅଛି ଆ ବଦଳରେ ମୁଁ ଲେଖିପାରିବି, କ'ଣ ଲେଖିପାରିବି ନା EF ଲେଖିପାରିବି। ବୁଝିହେଲା ନା ବୁଝିହେଲାନି? ତାହେଲେ ମୁଁ ଲେଖିପାରିବି, କ'ଣ ଲେଖିପାରିବି ନା BC by EF equal to AB by PQ equal to AC by PR। ସମସ୍ତେ କ୍ଲାରିଫାଏ ହେଇପାରିଲେ ଯେ କ'ଣ ପାଇଁ ମୁଁ QR ବଦଳରେ EF କୁ ଲେଖିଲା? ଆମେ ଅଙ୍କନ ଅନୁସାରେ ତ୍ରିଭୁଜ PQR କୁ ଏମିତି ବନାଇଛନ୍ତି ବା ଏମିତି କରିଛନ୍ତି ଯାହାକି QR ର ଦୈର୍ଘ୍ୟ ଯାହା ହବ କେତେ ହେବ, EF ର ଦୈର୍ଘ୍ୟ ଯାହା ହବ QR ର ଦୈର୍ଘ୍ୟ ତାହା ହବ। ଆକୁ କ'ଣ ନେଇପାରିବି ମୁଁ? ଇକ୍ୱେସନ ନମ୍ବର 2 ନେଇପାରିବି। ଇକ୍ୱେସନ ନମ୍ବର 1 କ'ଣ ଥିଲା ନା ଇକ୍ୱେସନ ନମ୍ବର ଏହା ଥିଲା 1 ଯେ ଆକୁ ମୁଁ ଲେଖିପାରିବି ଏଠି କ'ଣ ଥିଲା ନା, sorry, AB by DA DE equal to BC by EF equal to AC by DF, ଯାହାକି କ୍ୱେଶ୍ଚନ ନମ୍ବର 1 ଥିଲା। ଇଏ କ'ଣ ଥିଲା ନା ଯେ କି ଗିଭେନ୍ ଥିଲା, ଦତ୍ତ ଥିଲା, ଦେଇଥିଲା ଆମକୁ। ତାହେଲେ ଯେତେବେଳେ ମୁଁ କମ୍ପାରିଜନ କରୁଛି, ମୁଁ ଫାଷ୍ଟ ରଫ୍ କରିଦେଉଛି ଉପରକୁ, ଯାକି ସମସ୍ତଙ୍କୁ ଭିଜୁଆଲାଇଜ ହେବ ଠିକ୍ ସେ। କୌଣସି ପ୍ରକାର ଡାଉଟ୍ ରହୁଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଯେ ସାର୍ କିପରି ଲାଗୁଛି। କିଛି ଡାଉଟ୍ ରହୁଛି, ନିଶ୍ଚିନ୍ତ ଲେଖନ୍ତୁ, ଆମେ ତାର ସମାଧାନ କରେଇବୁ। ଯେତେବେଳେ ମୁଁ ଏଇ ଦୁଇଟା ଇକ୍ୱେସନକୁ ମୁଁ କମ୍ପାରିଜନ କରୁଛି, ଏଠି ମୁଁ ଗୋଟେ କମନ ଜିନିଷ ଦେଖୁଛି। କ'ଣ ଦେଖାଯାଉଛି ନା BC ବାଇ EF ଏବଂ BC by EF common ରହୁଛି। ତାହେଲେ ଆମେ କହିପାରିବା ଯେ ଏଇ ଯୋଉ ବାକି ଦୁଇଟି ଏବଂ ଏଇ ବାକି ଦୁଇଟି ସମସ୍ତେ ସମାନ ହେବେ। ତାହେଲେ ଆମେ କ'ଣ ଲେଖିପାରିବା ନା 1, 2 ଓ 1ରୁ ଆମେ ପାଇବା, କ'ଣ ପାଇବା ନା AB by PQ equal to AC by PR equal to କ'ଣ ହେବେ ନା AB by DE equal to କ'ଣ ହେବେ ନା AC by DF। ଯେତେବେଳେ ଚାରିଟି ସମାନ ରହୁଛି, ଯେତେବେଳେ ମୁଁ କରୁଛି କମ୍ପାରିଜନ କରୁଛି, କ'ଣ କମ୍ପାରିଜନ କରୁଛି ନା ଯେତେବେଳେ ମୁଁ କମ୍ପାରିଜନ କରୁଛି AB by PQ is equal to AC by PR is equal to AB by DE and equal to କ'ଣ ରହୁଛି ନା AC by DF। ଏ କିପରି ହେଲା? ଇଏ ଆମେ ବର୍ତ୍ତମାନ ପ୍ରମାଣିତ କରିକି ଦେଖେଇଲେ। ଏବଂ ଇଏ କ'ଣ ଥିଲା ନା ଇଏ ଗିଭେନ୍ ଥିଲା। ତ ଅଙ୍କନ ଯେହେତୁ ଗିଭେନ୍ ଥିଲା, ଆମେ କହିପାରିବା ଯୋଉ କଣ୍ଡିସନରେ କ'ଣ ହବ ନା ଯୋଉ କଣ୍ଡିସନରେ ଏଇ ଯୋଉ ଚାରୋଟି ଜିନିଷ ସମାନ ହେଲା, ବା ଆକୁ ଆପଣମାନେ ଏମିତି ମଧ୍ୟ ଲେଖିପାରିବେ ଯେ AB by PQ equal to କାହା ସମାନ ହବ ନା AB by PQ is equal to AB by DE ଏବଂ କ'ଣ ସମାନ ହବ ନା AC by PR equal to AC by DF। ଯେତେବେଳେ ଏଇ ଦୁଇଟି କଣ୍ଡିସନ ସାଟିସ୍ଫାଏ ହେଉଛି ବା ଯେତେବେଳେ ଏଇ ଦୁଇଟି ସମାନ ରହୁଛି, ଉପର ଲବ ସମାନ ରହୁଛି AB AB, ତାହେଲେ ମୁଁ କହିପାରିବି ନା PQ is equal to DE, ତାହେଲେ ହର ମଧ୍ୟ ସମାନ ହେଇଯିବ ଏବଂ PR is equal to DF ହେଇଯିବ। ଆର ମଧ୍ୟ ଲବ ସମାନ ରହୁଛି, ତାହେଲେ ମୁଁ କହିପାରିବି ଆର ମଧ୍ୟ ହର ସମାନ ହେଇଯିବେ। ତାହେଲେ PQ is equal to DE ହେଇଗଲା। କ'ଣ ତାହେଲେ ହେଇଗଲା ନା PQ ର ଦୈର୍ଘ୍ୟ ଯାହା ହେଲା, DE ର ଦୈର୍ଘ୍ୟ ତାହା ହେଲା। ଏତିକି ବୁଝିହେଲା? ଏବଂ କାହାର ସମାନ ହେଲା ନା PR is equal to DF, ଆର ଯାହା ହେଲା ଆର ମଧ୍ୟ ତାହା ହେଲା। ସମସ୍ତେ ବୁଝିପାରିଲେ? ତ ବର୍ତ୍ତମାନ ଆମର ନେକ୍ସଟ ଷ୍ଟେପ୍ କ'ଣ ରହିବ ନା ନେକ୍ସଟ ଷ୍ଟେପ୍ ଏହା ରହିବ ଯେ ବର୍ତ୍ତମାନ ଆମେ ଏଇ ଯୋଉ ବାକି ଦୁଇଟି ତ୍ରିଭୁଜ ରହିଲେ, ବର୍ତ୍ତମାନ ଆମେ ବାକି ଦୁଇ ତ୍ରିଭୁଜ କ'ଣ କରିବା ନା କମ୍ପାରିଜନ କରିବା। କିପରି କରିବା? ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଆମେ କ'ଣ ପ୍ରମାଣିତ କଲେ ଯେ ତ୍ରିଭୁଜ ABC ସଦୃଶ କାହା ସହିତ? ତ୍ରିଭୁଜ PQR। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ। ବର୍ତ୍ତମାନ କ'ଣ ଦେଖିବା? ତ୍ରିଭୁଜ DEF ଏବଂ ତ୍ରିଭୁଜ PQR ମଧ୍ୟରେ କ'ଣ ରହୁଛି? କ'ଣ ଇଏ ରହୁଛି ନା ଏଠି ରହୁଛି ଯେ DE is equal to କ'ଣ ଅଛି? ବର୍ତ୍ତମାନ ପ୍ରମାଣିତ କଲେ DE is equal to PQ ଏବଂ EF is equal to QR, EF is equal to QR। ଇଏ ଆମେ କ'ଣ କଲେ? ପ୍ରମାଣିତ କଲେ। ଇଏ କିନ୍ତୁ କ'ଣ? ଇଏ ଅଙ୍କନ ଅନୁସାରେ। ଏତିକି ବୁଝିହେଲା? ଏବଂ ଆମେ ତାକୁ କ'ଣ ପ୍ରମାଣିତ କଲେ ନା DF ର ମୂଲ୍ୟ ଯାହା ହେବ, PF ର, ସରି, PR ର ମୂଲ୍ୟ ତାହା ହେବ। DF equal to PR। ଯେହେତୁ ଦିଟା ତ୍ରିଭୁଜ ମଧ୍ୟରେ ଏଇ ତିନୋଟି ଜିନିଷ କ'ଣ ହଉଛି ନା ସର୍ବସମ ରହୁଛି, ତାହେଲେ ଆମେ କହିପାରିବା ଅତଏବ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। ଏତିକି ବୁଝିହେଲା ନା ବୁଝିହେଲାନି? କ'ଣ ଲେଖିଲେ ଆମେ ନା ତ୍ରିଭୁଜ DEF ସର୍ବସମ କ'ଣ ହେଲେ? ତ୍ରିଭୁଜ PQR। ଯେହେତୁ ଇଏ କୋଉ କଣ୍ଡିସନ ସର୍ବସମ ହେଲେ ନା ଇଏ ହେଲେ ସର୍ବସମ କୋଉ କଣ୍ଡିସନରେ ହେଲେ ନା ବା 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 ସର୍ବସମତା ମାନେ ବାହୁ ବାହୁ ବାହୁ। ବାକୁ ଇଂଲିଶ ଆପଣ ଲେଖିପାରିବେ S S S similarity. କ'ଣ ପାଇଁ ନା ସାଇଡ୍ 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 ସିମିଲାରିଟି। ଯେହେତୁ ଏଇ ତ୍ରିଭୁଜ ଦୁଇଟି ସର୍ବସମ ହେଲେ, ତାହେଲେ ଆମେ କହିପାରିବା ତ୍ରିଭୁଜ DEF ସଦୃଶ। କାରଣ ମୁଁ କହିଥିଲି ଯେ ଯେତେବେଳେ ଦିଟା ତ୍ରିଭୁଜ ସର୍ବସମ ହେବେ, ତା ଅର୍ଥ ଏହା ଗ୍ୟାରେଣ୍ଟି ଯେ ସେ ନିଶ୍ଚିନ୍ତ ସଦୃଶ ଅଟନ୍ତି। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ଇଏ ହେଲା ଇକ୍ୱେସନ ନମ୍ବର 3।
ଆମେ ଇକ୍ୱେସନ୍ ନମ୍ବର ଆଉ ଗୋଟେ ତା ପୂର୍ବରୁ କ'ଣ ପଢ଼ିଥିଲେ? ଆମେ କ'ଣ ପଢ଼ି, ପ୍ରଥମେ ଆମେ କ'ଣ ବାହାର କରିଥିଲେ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଇଏ ଆମେ ପ୍ରଥମେ ବାହାର କରିଥିଲେ। ଏଇଟା କ'ଣ ଆମେ ପ୍ରଥମ ପଏଣ୍ଟରେ ପ୍ରମାଣର ପ୍ରଥମ ହେଡିଂରେ ଆକୁ ଆମେ ବାହାର କରିଥିଲେ। ତ ବର୍ତ୍ତମାନ କ'ଣ ବାହାରିଲା ନା ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ଯିଏ ବୁଝିପାରିଲାନି ଏଇ କଣ୍ଡିସନଟା ଯେ ଯେତେବେଳେ ଦୁଇଟା ତ୍ରିଭୁଜ ସର୍ବସମ ହେଉଛନ୍ତି ସେ କ'ଣ ପାଇଁ ସଦୃଶ ହେବେ, ତ ମୁଁ ଆଉ ଥରେ କହିବା ପାଇଁ ଚାହିଁବି ଯେ ଯେତେବେଳେ ଦୁଇଟା ତ୍ରିଭୁଜ ସର୍ବସମ ହୁଅନ୍ତି ତା ଅର୍ଥ ଏହା ଯେ ସେ ସଦୃଶକୁ ଅଲରେଡ଼ି କ୍ରସ୍ କରିକି ହିଁ ଯାଆନ୍ତି। ତା ଅର୍ଥ ସେମାନେ ନିଶ୍ଚିନ୍ତ ସଦୃଶ ଥିବେ, କିନ୍ତୁ ଏହା ନୁହଁ ଯେ ଯଦି ଦୁଇଟା ତ୍ରିଭୁଜ ସଦୃଶ ଅଛନ୍ତି ସେ କେବେ ବି ସର୍ବସମ ହେଇନଥିବେ, ତା ଏଟା ଇଏ ଗ୍ୟାରେଣ୍ଟି ହେଇନପାରେ। କିନ୍ତୁ ଯଦି ସେ ସର୍ବସମ ଅଛନ୍ତି ତାହେଲେ ସେ ନିଶ୍ଚିନ୍ତ ସଦୃଶ ଅଟନ୍ତି। ତ ସମସ୍ତେ ବୁଝିପାରିଥିବେ ଯେ ତ୍ରିଭୁଜ DEF କ'ଣ ପାଇଁ ସର୍ବସମ ହେଲା, ସଦୃଶ ହେଲା। ଓକେ, ତ ତା ପୂର୍ବରୁ ଆମେ ପ୍ରମାଣ କରିଥିଲେ ଯେ ତ୍ରିଭୁଜ ABC ମଧ୍ୟ ସଦୃଶ କାହା ସହିତ? ତ୍ରିଭୁଜ PQR। ତାହେଲେ ଆମେ ଏଇ ଇକ୍ୱେସନ ଏବଂ ଏଇ ଇକ୍ୱେସନ ଆମେ ନେଇପାରିବା ଯେ ତ୍ରିଭୁଜ ABC ଏଠି ଅଛି PQR, ଏଠି ଅଛି PQR, ତାହେଲେ ଆମେ କହିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। କୋଉ କଣ୍ଡିସନରେ ହେଲା? ତ ସମସ୍ତେ ବୁଝିପାରିଥିବେ କୋଉ କଣ୍ଡିସନରେ ହେଲା ନା ବା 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 କଣ୍ଡିସନରେ। ତା ଅର୍ଥ କ'ଣ? ବାହୁ ବାହୁ ବାହୁ, ବା ଯାହା କ'ଣ କହନ୍ତି ସାଇଡ୍ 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 ସିମିଲାରିଟି। ତ ମତେ ଲାଗୁଛି ଏଇ ଯୋଉ ଥିଓରମ ନମ୍ବର 5 ଥିଲା ବା ଉପପାଦ୍ୟ ନମ୍ବର 5 ଥିଲା, ସମସ୍ତେ କ୍ଲାରିଫିକେସନ ହୋଇଥିବେ, ସମସ୍ତେ ବୁଝିପାରିଥିବେ, କୌଣସି ପ୍ରକାର ଡାଉଟ୍ ନଥିବ। ଯଦି ବି କୌଣସି ପ୍ରକାର ଡାଉଟ୍ ରହୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଏହାର ନିଶ୍ଚିନ୍ତ ସମାଧାନ କରିବୁ। ତ ଆଉ ଥରେ ମୁଁ କହିବା ପାଇଁ ଚାହିଁବି ଯେ ଆଜି କ'ଣ ଆମେ କ'ଣ ପଢ଼ିଲେ ନା ଯେତେବେଳେ ଗୋଟିଏ ତ୍ରିଭୁଜର ଏକ ତିନୋଟି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ କ'ଣ ହେବ ନା ସମାନୁପାତୀ ହେବ, ସେଇ କଣ୍ଡିସନରେ ତ୍ରିଭୁଜ ଦ୍ୱୟ କ'ଣ ହୁଅନ୍ତି ନା ସର୍ବସମ ଅଟନ୍ତି। କ'ଣ ଅଟନ୍ତି? ସରି, ସଦୃଶ ଅଟନ୍ତି। ସଦୃଶର ଚିହ୍ନ କିପରି ଥାଏ ମୁଁ ମଧ୍ୟ କହିଥିଲି, ଏପରି ଥାଏ। ଏବଂ ସର୍ବସମର ଚିହ୍ନ କିପରି ଥାଏ ନା ସାର୍ ଏପରି ଥାଏ। ବୁଝିହେଲା? ତ ପ୍ରଥମେ ପ୍ରଶ୍ନ ଚେଷ୍ଟା କରିବେ ଦତ୍ତକୁ ବାହାର କରିବା ପାଇଁ, ତାପରେ ପ୍ରାମାଣ୍ୟ ଏହା ଥାଏ ଯେ ପ୍ରମାଣ ଆମକୁ ସେ କ'ଣ ପଚାରିଛି, ଏବଂ ତାପରେ କ'ଣ କରିବେ? ଅଙ୍କନ କରିବେ। ଅଙ୍କନ ଯାଇ ଏକ ତ୍ରିଭୁଜ ଆମେ ଅଙ୍କନ କଲେ, କ'ଣ କ'ଣ ଏକ ତ୍ରିଭୁଜ ନା ଏକ PQR ତ୍ରିଭୁଜ ଅଙ୍କନ କଲେ, ଯାହାକି QR ର ଦୈର୍ଘ୍ୟ କ'ଣ ହବ ନା EF ସହିତ ସମାନ ହବ। ତା ଅର୍ଥ ହେଲା ଏହା ଯେ ଏ QR ର ଦୈର୍ଘ୍ୟ ଯାହା ହବ କାହା ସହିତ ସମାନ ହେବା ଦରକାର ନା ଏ EF ର ଦୈର୍ଘ୍ୟ ସହ କ'ଣ ହେବା ଦରକାର ନା ସମାନ ହେବା ଦରକାର। ଏବଂ କୋଣ ଦୁଇଟି କିପରି ସୃଷ୍ଟି ହେବ? କାରଣ ଗୋଟେ ତ୍ରିଭୁଜର କେବଳ ଗୋଟେ ବାହୁ ହେଲେ ତ୍ରିଭୁଜ ହବନି, ଗୋଟେ ତ୍ରିଭୁଜ ଦରକାର ଆଟଲିଷ୍ଟ ଦିଟା କୋଣ ଦରକାର। ତ ଏଇ କୋଣଟି କେତେ ହେବା ଦରକାର ନା ଆ ସହିତ ସମାନ ହେବା ଦରକାର, ଏବଂ ଏଇ କୋଣଟି ଆ ସହ କ'ଣ ଦରକାର ନା ସମାନ ହେବା ଦରକାର। ତ ଏହିପରି ଭାବରେ କ'ଣ ତ୍ରିଭୁଜ ଅଙ୍କନ ହେଇଗଲା ନା ତ୍ରିଭୁଜ PQR ଅଙ୍କନ ହେଇଗଲା। ତ ପ୍ରଥମେ କ'ଣ କରିବେ? ପ୍ରଥମେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ରେ କମ୍ପାରିଜନ କରିବେ। ସେଟା କ'ଣ ହଉଛି ନା ଇଏ ସମାନ ଆ ସହିତ ହେଉଛି, ଇଏ ସମାନ ଆ ସହ ହେଉଛି। ତ ଅଟୋମେଟିକାଲି ଏଇ ଯୋଉ ଥାର୍ଡ ଆଙ୍ଗେଲଟା ଆ ସହ ସମାନ ହବ ବା ସର୍ବସମ ହବ। କ'ଣ ପାଇଁ ନା ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏବଂ ଯେହେତୁ ଦିଟା କୋଣ ସମାନ ହଉଛି ନିଶ୍ଚିନ୍ତ ତୃତୀୟ କୋଣ ମଧ୍ୟ ସମାନ ହବ। ତା ଅର୍ଥ କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ ସେଇପରିକା ତାକୁ ସର୍ବସମତାର ରୁଲ ନେଇକି ଆପଣମାନେ ତ୍ରିଭୁଜ PQR କୁ ଆମେ ଯେପରି ବର୍ତ୍ତମାନ ବୁଝିଲେ DF ସହିତ କ'ଣ କରିବା ନା କମ୍ପାରିଜନ କଲେ, କମ୍ପାରିଜନ କ'ଣ କଲେ କ'ଣ ହେଲା ନା ତ୍ରିଭୁଜ DEF ସଦୃଶ ମଧ୍ୟ କାହା ସହିତ ହେଲା ନା ତ୍ରିଭୁଜ PQR। ଏବଂ ଲାଷ୍ଟଲି ଯାହାକି ଆମେ ଆନ୍ସର ଚାହୁଁଥିଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ ମୋତେ ଲାଗୁଛି ଏ ଯେଉଁ ଥିଓରମ୍ ନମ୍ବର 5 ସମସ୍ତେ ବୁଝିପାରିଥିବେ ଭଲସେ, ସମସ୍ତଙ୍କର ଡାଉଟ୍ କ୍ଲିୟର ଥିବ। ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଜଣାଇବେ, ଯାହାକି ଆପଣଙ୍କର ଫିଡ଼ବ୍ୟାକ୍ ଆମେ ଆମର କଣ୍ଟେଣ୍ଟକୁ ଆହୁରି ଷ୍ଟ୍ରଙ୍ଗ କରିପାରିବୁ, ଆହୁରି ହେଲ୍ଦି ବନେଇ ପାରିବୁ। ତ ମୋତେ ଲାଗୁଛି ଆଜି ଭଲ ଲାଗିବ। Thank you for watching this video.